ଆମର ସରପଞ୍ଚ ହେମନ୍ତ ମଲ୍ଲିକ, ତାଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ ଅନେକ କଂଗ୍ରେସ କର୍ମୀମାନେ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳରେ ଏମାନେ ଯୋଗଦାନ ଫଳରେ ବିଜୁ ଜନତା ଦଳ ରାହାଣିଆ ଗ୍ରାମ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଆହୁରି ଅଧିକ ମଜବୁତ ହେବ ଏବଂ ରାହାଣିଆ ଗ୍ରାମ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାମ ହେଉଛି, ତାହା ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମର ଲକ୍ଷ୍ୟ ଏ ଅଞ୍ଚଳର ଲୋକମାନଙ୍କୁ ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ସେଇ ବିଶ୍ୱାସ ରଖିକି ଆଜି ସରପଞ୍ଚ ଏବଂ ଶତାଧିକ ବିଜେପି କର୍ମୀ ଆଉ କଂଗ୍ରେସ କର୍ମୀ ଯେଉଁ ଆସି ମିଶିଛନ୍ତି, ଆମେ ସମସ୍ତେ ମିଳିମିଶିକି ପଞ୍ଚାୟତର ଉନ୍ନତି କରିବା ସହିତ ଲୋକମାନଙ୍କୁ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇପାରିବା, ତା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ରାହାଣିଆ ଗ୍ରାମ ପଞ୍ଚାୟତ ଆହୁରି ଅଧିକ ବିଜୁ ଜନତା ଦଳ ମଜବୁତ ହେବ ଏବଂ ଉନ୍ନତିମୂଳକ କାମ ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ମୋ ନାଁ ହେମନ୍ତ କୁମାର ମଲ୍ଲିକ। ମୁଁ ରାହାଣିଆ ବିଜେପି ସମର୍ଥନ ସରପଞ୍ଚ ହେଇଥିଲି। ଅସୁବିଧା ହେଲା, ବିଜେପି କାର୍ଯ୍ୟରେ କୌଣସି ସଂଗଠନ ନାହିଁ। ବିଜେପି ଦଳରେ ବହୁତ ବିଶୃଙ୍ଖଳା, ନେତା ଆସୁନାହାନ୍ତି ବହୁତ, ମାନେ ତମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିପାରିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆଦେଶର ଅନୁପ୍ରାଣିତ ହୋଇ ମାନ୍ୟବର ବିଧାୟକ ସହିତ ପ୍ରତାପ ଜେନା ସହିତ ଯୋଗ ଦେଲି। ଆମ ରାହାଣିଆ ପଞ୍ଚାୟତର ଯେଉଁ ଅଧୁରା କାମ ବାକି ରହିଛି, ଦେଢ଼ ବର୍ଷ ହେଲାଣି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି, ତାର କାର୍ଯ୍ୟକ୍ରମ ହେଲେ ଆମେ ଆମର ଯେଉଁ ଉପକୃତ ଲୋକ ବହୁତ ସେବା ପାଇବେ। 2024ରେ ବହୁତ ଭୋଟରେ ଆମ ରାହାଣିଆ ପଞ୍ଚାୟତରେ ମାନ୍ୟବର ବିଧାୟକ ବିଜୟ କରିବେ। ଆମ ରାହାଣିଆ ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ କରିବେ ଆମ ରାହାଣିଆ ପଞ୍ଚାୟତରେ। କଂଗ୍ରେସ ଆମର ଯେଉଁ କହୁଛନ୍ତି ମିଛ ପର୍ବ, ଏଗୁଡ଼ା କଂଗ୍ରେସ ବାହା ବାହା ନେଉଛନ୍ତି। ଆଜି ଜାଣନ୍ତୁ, ମୁଁ ବିଜେପି ସରପଞ୍ଚ ହେଇଥିଲି, ବିଜେପି ତରଫରୁ ସରପଞ୍ଚ ହେଇଥିଲି। ଯେହେକି କୌଣସି କଂଗ୍ରେସ ହଉ ବା ବିଜେପି ହଉ, ତାଙ୍କର କାର୍ଯ୍ୟକ୍ରମ ଠିକ୍ ଶୈଳୀରେ ନାହିଁ, ଲୋକଙ୍କ ପାଖକୁ ଆସିବାର ନାହିଁ। ମାନ୍ୟବର ବିଧାୟକ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ପ୍ରଚୁର ସଂଖ୍ୟାରେ ଭୋଟରେ ଜିତିବେ ଏଥରକ ବିଧାୟକ 2024ରେ।